ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ସାହିରେ ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଘଣ୍ଟ ଘଣ୍ଟା, ଶଙ୍ଖ, ମର୍ଦ୍ଦଳ, ଢୋଲ, ସିଂହ ବଜାରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏହି ଯାତ୍ରାରେ ପାଇକ ଆଖଡ଼ା ମୁଖ୍ୟ ଆକର୍ଷଣ ସାଜିଥିଲା। ସେମାନଙ୍କର କଳା କୌତୂହଳ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଅଧିକ ଉତ୍କଣ୍ଠା ରହିଥିଲା। ମା ମଙ୍ଗଳାଙ୍କ ରୋଷଣୀ ଅପରାହ୍ନ 4ଟା ସମୟରୁ ବାହାରି ରାତି ପ୍ରାୟ 9ଟା ସମୟରେ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂହ, ବଅଁରପାଳ ବ୍ଲକର ଅଧ୍ୟକ୍ଷ ବିଜୟ କୁମାର ନାଥ, ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶୁଭଲକ୍ଷ୍ମୀ ଦାସ, ଯୁବ ନେତା ଅରୁଣାଭ ସିଂହ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ଚନ୍ଦ୍ର ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ମା ମଙ୍ଗଳାଙ୍କ ଆଶୀର୍ବାଦ ଲାଭ କରି ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉତ୍ସବକୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନାଲକୋ ଥାନା ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଏ ପଞ୍ଚାୟତର ଚାଲିଥିବା ବାର୍ଷିକ ମଙ୍ଗଳା ପୂଜାର ସମସ୍ତଙ୍କୁ ଅଭିନନ୍ଦନ କରୁଛି। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଲୋକମାନେ ଉତ୍ସାହିତ ଅଛନ୍ତି, ବହୁତ ସମାଗମ ହୋଇଛନ୍ତି। ଏ ଚାରି ପଞ୍ଚାୟତ ପ୍ଲସ୍ ଚାରିପଟ ଅଞ୍ଚଳ ଲୋକମାନେ ଅଛନ୍ତି। ମୁଁ ମା ମଙ୍ଗଳା ପାଖରେ ନିର୍ମାଣ ପ୍ରାର୍ଥନା କରୁଛି, ଗାଁର ପଞ୍ଚାୟତର ପ୍ରତ୍ୟେକ ବାସୀକୁ ଭଲ ରଖନ୍ତୁ, ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଅମାନ୍ତପୁର ଗ୍ରାମର ବାର୍ଷିକ ଉତ୍ସବ ମା ମଙ୍ଗଳାଙ୍କର ଉତ୍ସବ ହେଉଛି। ଏଥିରେ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମା ମଙ୍ଗଳା ଭରସା ହୁଅନ୍ତୁ, ଏତିକି କହି ମୋର ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ବକ୍ତବ୍ୟ ଶେଷ କଲି। ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ଗ୍ରାମର ବାର୍ଷିକ ଯାତ୍ରା, ବାର୍ଷିକ ଉତ୍ସବ, ମା ମଙ୍ଗଳାଙ୍କ ଯାତ୍ରା। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 2 ବର୍ଷ ହେଲାଣି ସାରା ବିଶ୍ୱ ଏକମାତ୍ର ଗୋଟେ ଠପ୍ ଭରି କୌଣସି ବି ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ପର୍ବ, ଏନ୍ ଟେନ୍ କିଛି ବି କାର୍ଯ୍ୟକ୍ରମ ହେଉନଥିଲା କୋଭିଡ଼ କଟକଣାକୁ ଆଖି ଆଗରେ ରଖି। ଏବଂ 2 ବର୍ଷ ପରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସାରା ବିଶ୍ୱ ଏଇ କରୋନାରୁ ମୁକ୍ତ ପାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ହୁଏତ କହିପାରିବି ନାହିଁ, କିନ୍ତୁ କିଛିଟା ମାତ୍ରାରେ ଆମେ କରୋନାଠୁ ଛାଡ଼ ପାଇଛେ। ତ ପୁଣି ଥରେ ଗାଁ ଗହଳି, ପର୍ବପର୍ବାଣୀ ଏବଂ ଲୋକମାନଙ୍କ ମନରେ ପୁନର୍ବାର ଖୁସି ଏବଂ ଆନନ୍ଦର ଲହର ଫେରି ଆସିଛି। ଆଜି ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକଙ୍କର ଅମାନ୍ତପୁର ଗ୍ରାମରେ ସମାଗମ ହେଇଛି। ପ୍ରତ୍ୟେକଟି ଘରେ କୁଣିଆରେ, ଗେଷ୍ଟରେ ଫୁଲ୍ ଅଛନ୍ତି ଏବଂ ସମସ୍ତେ ଏମିତି ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ନିଜ ନିଜ ଭିତରେ ବନ୍ଧୁତ୍ୱର ଭାବ ରଖି ଜୀବନକୁ ଆଗେଇ ଚାଲନ୍ତୁ।
ନାୟବ ସରପଞ୍ଚ ଅମାନ୍ତପୁର ଗାଁର। ଆଜି ବାର୍ଷିକ ଉତ୍ସବ ହେଉଛି ମା ମଙ୍ଗଳାଙ୍କ ଯାତ୍ରା। ସମସ୍ତଙ୍କୁ ମୋର ଖୁସିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ହୋଇଥିଲେ। Bureau report, Bahujan media.